ହାଏ ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ତ ମୋ ତରଫରୁ ଆପଣମାନଙ୍କୁ ହାପି ସୋମବାର। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଦେଖିପାରୁଥିବେ ମୋ ମୁହଁଟା, ଆଖିଟା ଟିକେ ଫୁଲିଲା ଭଳିଆ ଦିଶୁଛି, କାହିଁକିନା କହିଥିଲି କାଲି କି ମୋତେ ଏଇଠିକି ଗୋଟେ ମହୁମାଛି ମାରିଦେଇଛି ରୁମ୍ରେ। ଯେହେତୁ ସେଗୁଡ଼ା ଅଛନ୍ତି, ତ କେତେବେଳେ କେତେବେଳେ ଲାଇଟ୍ ଲାଗିଲେ ତ ସେମାନେ ପଳେଇ ଆସୁଛନ୍ତି ଆଉ ମାରି ଦେଇଛନ୍ତି ମୋତେ। ତ ମୁହଁଟା ଟିକେ ସେଥିପାଇଁ ସ୍ୱେଲିଂ ଅଛି। ତ କିଛି ନାହିଁ, ସେ ବହୁତ ଜଲ୍ଦି ଠିକ୍ ହେଇଯିବ। ତ ଆଜିର ଭିଡ଼ିଓରେ ମୁଁ କେବଳ ଆପଣମାନଙ୍କର ବହୁତ ସୁନ୍ଦର ମାନେ ଆପଣମାନେ କିଛି ମାନେ ପାଇପାରିବେ ଆଜିର ଭିଡ଼ିଓରେ, ଯେଉଁମାନଙ୍କର ପିମ୍ପଲ୍ସକୁ ନେଇକି। ତ ଆଜି ଭିଡ଼ିଓଟା ସେଥିପାଇଁ ହିଁ ବନେଇବି। ଆଉ ତ ମୋତେ ସମସ୍ତେ କମେଣ୍ଟ କରିବ କି କେମିତି ଅଛ ଆଉ ଭଲ ଅଛ ନା ନାହିଁ, ଆଉ ସମସ୍ତେ କ'ଣ ଖାଇଛ ଆଉ କେମିତି କ'ଣ ତୁମମାନଙ୍କର ଦିନ କଟୁଛି। ତ ନିହାତି ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିବ। ଆଉ ବହୁତ ସାରା thank you ସମସ୍ତଙ୍କୁ କି ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଏତେ ସାରା ସ୍ନେହ ଶ୍ରଦ୍ଧା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖେ ସବୁବେଳେ ଋଣୀ, ସବୁ ଭିଡ଼ିଓସରେ କହି ଆସିଛି। ତ ଏତିକି କହିବି କି ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ହେଲା କୌଣସି ରୋଷେଇର ଭିଡ଼ିଓ ବି ବନଉନି, କାହିଁକିନା ଆଜି ଆକ୍ଚୁଆଲି ଭାଇନା ବି ନାହାନ୍ତି। ଆଉ ଭାଇନା ତାଙ୍କର ବ୍ୟାଙ୍କ କାମ ଅଛି, ତ ସିଏ ଯାଇଛନ୍ତି। ଆଉ ପୁଅ ବି ନାହିଁ, ପୁଅ ଭାଇନାଙ୍କ ସହିତ ପଳେଇଛି, କାହିଁକିନା ମାମା ବାଙ୍କୋଇରେ ଯେହେତୁ ଆମର ସବୁ କାମ ହେଉଛି, ତ ସେଇଠିକି ଯାଇଛନ୍ତି। ସେଇଠୁ ଭାଇ ବୋଲଗଡ଼ ଯିବେ, ବୋଲଗଡ଼ଠୁ ତ ଠାକୁରଙ୍କୁ ଡାକୁଛି ଆଜି କେମିତି ପ୍ରଭୁ ଭଲସେ ସବୁ କାମ ହେଇଯାଉ। ଆଉ ଯେହେତୁ ଲିଗାଲ୍ ହେୟାର ବାହାରି ପାରୁନି, ତ ନିହାତି ଆମେ ପଇସା ପତ୍ର କେଉଁଠି ବି ଉଠେଇ ପାରୁନୁ, ପ୍ରୋବ୍ଲେମ୍ ହେଉଛି। ତ ଠାକୁରଙ୍କୁ ଡାକୁଛି ଆଜି ତାଙ୍କ କାମ କେମିତି ଭଲ ହେଇଯାଉ। ସେଥିପାଇଁ ମୋତେ ବି ଟିକେ ଆଜି ଭଲ ଲାଗୁନି, କାହିଁକିନା କାଗଜପତ୍ର କାମ କିଛି ହେଇପାରୁନି, ତ ଭାଇ ବହୁତ ଟେନସନ୍ରେ ରହୁଛନ୍ତି। ତ ଯେହେତୁ ଜାଣିଥିବେ ସମସ୍ତେ, ସଂସାର ମାନେ ଏମିତି ହିଁ ଟେନସନ୍ ଥାଏ, ମାନେ କିଛି ଗୋଟେ ନହେଲେ ବହୁତ ଡିପ୍ରେସ୍ ଲାଗେ, ତ ମୋତେ ବି ଲାଗୁଛି। ତ ତୁମେମାନେ ବି ପ୍ଲିଜ୍ ଟିକେ ଠାକୁରଙ୍କୁ କହିଦିଅ କି କେମିତି କେମିତି ଭଲସେ ସବୁ କାମ ହେଇଯାଉ। ଆଉ ଆଶା କରୁଛି ବି ବହୁତ ଜଲ୍ଦି କାମ ହେଇଯିବ। ମାମା ବି ଘରେ ନାହାନ୍ତି, ତ ଘରେ ଆଜି କେହି ନାହାନ୍ତି। ଆଉ ମୋ ଦିଅର ସିଏ ବି ଘରେ ନାହିଁ, କାହିଁକିନା ଆଜି ମନ୍ଦିରରେ କ୍ଷୀର ଅଭିଷେକ ଅଛି, ତ ସିଏ ବି ମନ୍ଦିର ପଳେଇଛି। ଆଉ ଆମେ ରଶ୍ମିତାର ମୋର ଖାଲି ଅଛୁ। ତ ଆଜି ଯେହେତୁ ସୋମବାର, ଆମିଷ ବି ନାହିଁ, ତ ହେଲା ଭାତ, ଡାଲମା ଆଉ ହେଲା ଶାଗ ଭଜା, ଆଳୁ ଭଜା ହେଇଛି ଖାଇବା ପାଇଁ, ବାସ୍ ଏତିକି। ରୋଷେଇ ଅବିକା ସରିଲା। ତ ମୁଁ ମର୍ଣ୍ଣିଂରୁ ବି ଭାବୁଥିଲି ଭିଡ଼ିଓ ବନେଇବି, ବାକି ମର୍ଣ୍ଣିଂରୁ କରେଣ୍ଟ ନଥିଲା, ତ କେଉଁଠି ବନେଇଥାନ୍ତି? ତ ସେଥିପାଇଁ କରେଣ୍ଟ ଆସିଲା ପରେ ବନେଇଲେ। ସକାଳୁ ଆକ୍ଚୁଆଲି ସମସ୍ତେ ଜାଣିଥିବ, ଆଜି ନା ସକାଳୁ ଏତେ ସାରା କାମ, ମାନେ ଏକରେ ସକାଳୁ ମର୍ଣ୍ଣିଂରୁ ମାନେ କରେଣ୍ଟ ନଥିଲା, ଘରେ ପାଣି ବି ନାହିଁ, ତ କୂଅରୁ ପାଣି ଭିଡ଼। ତ ତାପରେ ସବୁ ଆଣିଲି, ଲାଟ୍ରିନ୍ ବାଥରୁମ୍ ସଫା କଲି, ମୋ ଲୁଗାପଟା ସଫା କଲି, ନିଜେ ଗାଧେଇଲି। ତ ଆଜି ସକାଳୁ ପୁରା ବହୁତ ଟାୟାର୍ଡ଼, ଆଉ ଦେଖିପାରୁଥିବ ଫେସ୍ରୁ ବହୁତ ଟାୟାର୍ଡ଼ ଅଛି। ତ ଚାଲନ୍ତୁ, ବେଶୀ ଆଉ କଥା ହେବିନି। ତ ଆଜିର ଭିଡ଼ିଓ ମୁଁ ଆକ୍ଚୁଆଲି ବନାଉଛି କ'ଣ କି ଯେଉଁମାନଙ୍କର ବହୁତ ସାରା ବ୍ରଣ ହେଉଛି ବା ପିମ୍ପଲ୍ସ ହେଉଛି, ସେଇମାନଙ୍କ ପାଇଁ। ଆଜି ପିମ୍ପଲ୍ସ ଜାଣିଛ ସମସ୍ତେ, ଗୋଟେ ସାଧାରଣ ରୋଗ ଯେଉଁଟା ସମସ୍ତଙ୍କୁ ପ୍ରାୟ ହେଉଛି। ତ ମୋର ବି ହେଇଥିଲା। ମୁଁ ଯେତେବେଳେ ଟିକଟକ୍ ଥିଲା, ସେତେବେଳେ ବି ସମସ୍ତଙ୍କ ସହିତ ସେୟାର କରିଥିଲି। ଆଉ ମୋର ଆକ୍ଚୁଆଲି ଏମିତି ବେଳେବେଳେ ଗୋଟେ ଗୋଟେ ପିମ୍ପଲ୍ସ ବାହାରେ। ବାକି ମୋର ବହୁତ ଅଏଲି ସ୍କିନ୍ ନଥିଲା, ଅଏଲି ସ୍କିନ୍, ମୋ ମୁହଁରେ ଗୋଟେ ବି ବ୍ରଣ ବାହାରୁନଥିଲା। ଫିର୍ ବି କ'ଣ ହେଲା, କିଛି ଦିନ ପରେ, ମାନେ ମ୍ୟାରେଜ୍ ପରେ ହିଁ ବ୍ରଣ ବାହାରିଲା ଆଉ ସ୍କିନ୍ ବହୁତ ଅଏଲି ହେଲା। ତ ତାପରେ ବାହାରିଲା, ତାପରେ ଗୋଟେ ଗୋଟେ ଏମିତି ବାହାରେ। ତ ତାପରେ ଏମିତି କ'ଣ ହେଲା ନା, ଯେଉଁ ଫାଉଣ୍ଡେସନ୍ ସମସ୍ତେ ଲଗାଉଛନ୍ତି, ତ ମୁଁ ଦେଖିକି ବି ଲାକ୍ମିର ଫାଉଣ୍ଡେସନ୍ ଆଉ ଫେସ୍ ପାଉଡ଼ର ତାକୁ ସବୁ ଆଣିଥିଲି କିଣିକି। ତ ଗୋଟେ ଥର ମୁଁ ଫାଉଣ୍ଡେସନ୍ ମୁହଁରେ ମାରିଛି, ତାପରେ ଏମିତି ଟିକେ ଇନଫେକ୍ସନ୍ ହେଲା ଭଳିଆ ଗୋଟେ ବ୍ରଣ ବାହାରିଲା। ତ ତାପରେ ମୁଁ ତାକୁ ଏମିତି ଖଣ୍ଡିଆ କରିଦେଲି। ତାପରେ ତ ମୁହଁ ସାରା ପୁରା ମାଡ଼ିଗଲା। ମାନେ ଟୋଟାଲ୍ 6 ମାସ ଯିଏ ଯାହା ବତେଇଲେ ସବୁ କଲି, କିନ୍ତୁ ଜମା ବି ଭଲ ହେଲାନି। ତ ଭାଇନାଙ୍କ ସହିତ ଜିଦ୍ଦି କରିକି ମୁଁ ଖୋର୍ଦ୍ଧା ଗଲି। ଖୋର୍ଦ୍ଧାରେ ପିସି ସାହୁ ଥିଲେ, ଡକ୍ଟର ଥିଲେ ପିସି ସାହୁ। ତ ତାଙ୍କ ସହିତ ଦେଖାହେଲି। ସିଏ ଅବିକା ତ ନାହାନ୍ତି, ସେ ତାଙ୍କର ଡେଥ୍ ହେଇଗଲାଣି, 1 year, 2 year, 1 year ହେବ ବୋଧେ। ତ ସିଏ ହିଁ ମୋତେ କହିଥିଲେ କି ସିଏ ତାଙ୍କର ପ୍ରେସକ୍ରିପସନ୍ ଲେଖିଥିଲେ, ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ୟୁଜ୍ କରୁଛି ଆଉ ଚାହିଁବି କି ତୁମେମାନେ ବି ୟୁଜ୍ କର। ତ ଯେଉଁମାନଙ୍କର ଅଏଲି ସ୍କିନ୍ ଆଉ ପିମ୍ପଲ୍ସ ପୁରା ବାହାରୁଛି, ତ ନିହାତି ଏଇଟା ହେଲେ ଦେଖନ୍ତୁ, ଡ୍ରେମା ଡ୍ୟୁ ଆକ୍ନେ ସୋପ୍। ତ ଏଇ ସାବୁନଟା, ୟାର ବି ଫେସ୍ ୱାଶ୍ ମିଳୁଛି, ବାକି ଫେସ୍ ୱାଶ୍ ନୁହେଁ। ତ ଆପଣମାନେ ଏଇ ସାବୁନଟା ହିଁ ୟୁଜ୍ କରିବେ କେବଳ ଫେସ୍ରେ। ଆଉ ଏଇଟା ଦିନକୁ ଆପଣ ଯେତେ ଥର ମୁହଁ ୱାଶ୍ କରିବେ, ତ ଯେଉଁ ଆମର ଯେମିତି ନର୍ମାଲ୍ ସାବୁନ ଆଉ ନର୍ମାଲ୍ ଜିନିଷ ଯାହା ବି ଯେଉଁଥିରେ ୱାଶ୍ ନ କରିକି, ତ ଏଇଟା କେବଳ ପିମ୍ପଲ୍ସ ପାଇଁ। ଏଇଟା ମୁଁ ସବୁବେଳେ ମୋ ପାଖରେ ଗୋଟେ ଆଣିଲେ ଆପଣମାନଙ୍କର ନିହାତି 6 ମାସ 7 ମାସ ପଳେଇବ, କାହିଁକିନା କେବଳ ଏଇଟା ଯେହେତୁ ଫେସ୍ରେ ଆପ୍ଲାଏ କରାଯିବ, ତ ଏଇଟା କେତେ କେତେ ସରିଯିବ। ତ ମୋର ବି ଦେଖନ୍ତୁ, ଏବେ 2-3 ମନ୍ଥ ହେଇଗଲାଣି, ହେଲେ ବି ଅଛି ଏତକ। ତ ଇଏ ବି ଆହୁରି 2-3 ମନ୍ଥ ପଳେଇବ। ତ ସେଥିପାଇଁ ଏଇଟା ଭାବିଲି କି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିନେବା ଉଚିତ, କାହିଁକିନା ଆଜିକାଲି ବ୍ରଣ ଗୋଟେ ମାନେ ଏମିତି ରୋଗ, ତ ସମସ୍ତଙ୍କୁ ଏଠି ନିହାତି ବାହାରୁଛି। ତ ମୋତେ ବି ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଦିଦି, ପିମ୍ପଲ୍ସ ପାଇଁ, ଦାଗ ପାଇଁ କିଛି ଗୋଟେ ଫେସ୍ ପ୍ୟାକ୍ କୁହ। ବାକି ମୁଁ ତ ସେମିତି କିଛି ଫେସ୍ ପ୍ୟାକ୍ ଜାଣିନି, ବାକି ମୁଁ ଏଇଟା ୟୁଜ୍ କରୁଛି। ଏଇଟା ଯେଉଁମାନେ ଟିକଟକ୍ ବି ଦେଖିଥିବ, ମୁଁ ଟିକଟକ୍ରେ ବି ସେୟାର କରିଥିଲି। ତ ନିହାତି ଯଦି ବିଲିଭ୍ କରୁନ, ତ ନିହାତି ଗୋଟେ ଥର ଆଣିକି ଟ୍ରାଏ କର। ୟା ଦାମଟା ମାତ୍ର 175 କି 85, ବାକି ଏବେ ଟିକେ ବଢ଼ିଯାଇଛି। ହଁ, 175, 170 ଥିଲା, ଏବେ 5 ଟଙ୍କା ବଢ଼ିଯାଇଛି। ତ ଏଇଟା 175 ଟଙ୍କା ପଡ଼ିବ। ତ ଦେଖିନିଅ ଭଲସେ, ଡ୍ରେମା ଡ୍ୟୁ ଆକ୍ନେ ସପ୍ ତ ୟାର ନାଁ। ତ ସମସ୍ତେ ଆଣିକି ଏଇଟା, ଯେଉଁମାନଙ୍କର ବେଶୀ ପିମ୍ପଲ୍ସ ବାହାରୁଛି, ତ ଏଇଟାରେ ହିଁ କେବଳ ଫେସ୍ ୱାଶ୍ କରିବ। କେହି ମାନେ ଦେହରେ ଲଗେଇବନି ଏ ସାବୁନକୁ, କାହିଁକିନା ଦେହରେ ଲଗେଇଲେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ହେଲେ ବି ବହୁତ ଜଣ ବି ପଚାରିଥିଲେ କି ଦିଦି, ଦେହରେ ସାବୁନ ଲଗାଇବନି କାହିଁକି? ଦେହରେ ସାବୁନ ଲଗାଇବା ପାଇଁ ନୁହଁ, ଏଇଟା କେବଳ ଫେସ୍ ପାଇଁ, ଓନ୍ଲି ଫେସ୍ ପାଇଁ। ତ ଏଇଟା କେବଳ ଫେସ୍ ହିଁ, ଯେତେ ଥର ଆପଣମାନେ ଧୋଇବେ, ତ ଏଇ ସାବୁନରେ ହିଁ ଫେସ୍ଟାକୁ ଧୋଇବେ। ତ ତା ସହିତ ସିଏ ମୋତେ ଦେଇଥିଲେ, କହିଥିଲେ ଏଇ ସାବୁନ ସହିତ ମୋତେ ମାନେ ଏକ୍ସେସ୍ ବ୍ରଣ ହେଇକି ପୁରା ମୁହଁଟା ପୁରା ଇନଫେକ୍ସନ୍ ଟୋଟାଲ୍ ମୋର ହେଇଯାଇଥିଲା। ତ ସେଥିପାଇଁ ଆକ୍ନି ଷ୍ଟାର୍ ଜେଲ୍ ଦେଇଥିଲେ। ତ ଆକ୍ନି ଷ୍ଟାର୍ ଜେଲ୍ ବି ଦେଇଥିଲେ। ଯେଉଁମାନଙ୍କର ପୁରା ଏକ୍ସେସ୍ ବ୍ରଣ ହେଉଛି, ତ ଏଇ ସାବୁନ ସହିତ ଆକ୍ନି ଷ୍ଟାର୍ ଜେଲ୍ ରାତିରେ ୟୁଜ୍ କରିବ। ମୁହଁକୁ ଏଇ ସାବୁନରେ ୱାଶ୍ କରିକି ଏଇଟା ୟୁଜ୍ କରିବ, କିନ୍ତୁ ଦିନବେଳେ ଆକ୍ନି ଷ୍ଟାର୍ ଜେଲ୍ଟା ୟୁଜ୍ କରିବ ନାହିଁ, ଏଇଟା କେବଳ ରାତିରେ ୟୁଜ୍ କରିବ। ତ ଏଇଟା ଦେଇଥିଲେ ଆଉ ପୁରା କହିଥିଲେ ହାଲକା ହାଲକା ମାରିବ। ତ ଆକ୍ନି ଷ୍ଟାର୍ ଜେଲ୍ଟା ଆକ୍ଚୁଆଲି ସତରେ ଲଗେଇଲା ପରେ ଏହାର ଦାଗ ଗୁଡ଼ା ପଳାଏ। ତ ବହୁତ ଜୋରେ ହେଇଥିଲା। ତ ତାପରେ ଏଇଟା ମୁଁ ଏ ଦୁଇଟା ୟୁଜ୍ କଲା ପରେ ଆଉ ସେତେ ହେଲାନି, ପୁରା କମିଗଲା। ତ ତାପରେ ପୁଣି ଆହୁରି ଥରେ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ କହିଥିଲେ ଯେ ତାପରେ ଆକ୍ନି ଷ୍ଟାର୍ ଜେଲ୍ ଆଉ ୟୁଜ୍ କରିବନି, କାହିଁକିନା ତୁମର ପିମ୍ପଲ୍ସ କମିଗଲାଣି। ତ ଦେଖନ୍ତୁ, ଏଇଟା ଅଧା ବି ଅଛି ଆଉ ମୁଁ ୟୁଜ୍ କରୁନି, ବହୁତ ଦିନ ହେଇଗଲାଣି ୟୁଜ୍ କରୁନି। ତ ସେ ମନା କଲେ କି ନା, ଏବେ ୟୁଜ୍ କରନି। ତ ରାତିରେ ମୁଁ ଏଇ କ୍ରିମ୍ଟା, ସମସ୍ତେ ପଚାରିଥିଲେ, ମୁଁ ଗୋଟେ ଥର ଲଗେଇକି ଦେଖେଇଥିଲି, ସମସ୍ତେ ବି ପଚାରିଥିଲେ ଦିଦି, ଆପଣ କେଉଁ କ୍ରିମ୍ ୟୁଜ୍ କରୁଛନ୍ତି ରାତିରେ? ତ ମୋର ଟିକେ ଟାଇମ୍ ନଥିଲା, ତ କହିପାରିନଥିଲି। ତ ଏଇ କ୍ରିମ୍ଟା ଦେଖିନିଅ ସମସ୍ତେ। ୟାର ନାଁ ହେଲା ମେଟାକ୍ରୋଟିଲ୍ ଲାଇଟ୍, ମେଟାକ୍ରୋଟିଲ୍ ଲାଇଟ୍ ତ ଏଇ କ୍ରିମ୍ ନା। ତ ଏଇଠି ୟାର ରେଟ୍ ଟିକେ ବୋଧେ ଅଧିକ ଥିବ ଭାବୁଛି, 200 ଟଙ୍କା, 200 ଟଙ୍କା କି 185 କି କ'ଣ ଏମିତି ୟାର ରେଟ୍ ଅଛି, 185। ତ ତୁମେମାନେ ଯଦି ନିହାତି ମାନେ ପ୍ରେସରରେ ଅଛ ନିହାତି ପିମ୍ପଲ୍ସ ପାଇଁ, ତ ନିହାତି ଏଇ ସାବୁନ ସହିତ, ଯଦି ଅଧିକ ପିମ୍ପଲ୍ସ ହେଇଛି, ଏଇ ସାବୁନ ସହିତ ଏଇଟା ୟୁଜ୍ କରିବ। ଯଦି ବେଶୀ ପିମ୍ପଲ୍ସ ନାହିଁ, ତ ଏଇ ସାବୁନଟା କେବଳ ଫେସ୍ରେ ୱାଶ୍ କରିବ ଆଉ ରାତିରେ ଏଇଟା ଲଗେଇବ। ଆକ୍ଚୁଆଲି ଏଇ କ୍ରିମ୍ର ମାନେ ଭଲ ଗୁଣଟା କହିବି, ଆକ୍ଚୁଆଲି କ୍ରିମ୍ଟା ଲଗେଇଲା ପରେ ନା ମୁହଁରେ ଗୋଟେ ଗ୍ଲେଜ୍ ଆସେ ମର୍ଣ୍ଣିଂରେ। ତ ଯେତେବେଳେ ଏଇଟା ଲଗେଇକି ରାତିରେ ହାଲକା ମସାଜ କରିକି, ବହୁତ କମ୍ କମ୍ ଲଗେଇବେ, ଏତିକି ଏତିକି ଲଗେଇବେ, ତ ହାଲକା ମସାଜ କରିକି ମୁହଁକୁ, ତ ସକାଳୁ ମର୍ଣ୍ଣିଂରୁ ଧୋଇବେ, ତ ମୁହଁଟା ବହୁତ ସଫ୍ଟ ଲାଗିବ ଏ କ୍ରିମ୍ଟା ଲଗେଇଲେ। କାହିଁକିନା ମୁଁ ଏଇଟା ୟୁଜ୍ କରୁଛି, ତ ମୁଁ ଜାଣିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଭାବୁଛି କି ଏ ଭିଡ଼ିଓ ଆପଣମାନଙ୍କର ପାଇଁ ଏଇ ଆଜି ଯାହା ବି ସେୟାର କଲି, ତ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତୁମମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା ବନେଇଛି। ତ ଆଶା କରୁଛି କି ତୁମମାନଙ୍କର ବହୁତ ସାରା କାମରେ ଆସିବ ଏ ଭିଡ଼ିଓଟା, କାହିଁକିନା ମୋତେ ବହୁତ ଥର ବହୁତ ସାରା କମେଣ୍ଟରେ, ବହୁତ ସାରା ଭିଡ଼ିଓସରେ କମେଣ୍ଟ ଆସିଛି କି ଦିଦି, ପ୍ଲିଜ୍ ପ୍ଲିଜ୍ କିଛି କୁହ ପିମ୍ପଲ୍ସ ପାଇଁ। ତ ମୁଁ ପିମ୍ପଲ୍ସ ପାଇଁ କେବଳ ଏଇଥିପାଇଁ, କାହିଁକିନା ପିମ୍ପଲ୍ସ ମୋର ଟୋଟାଲ୍ ବି ନଥିଲା, ଏମିତି ହିଁ ପିମ୍ପଲ୍ସ ଆସିଯାଇଥିଲା ମୋର, ମାନେ ଏମିତି କିଛି ଦିନ, ମାନେ 2 ଇୟର୍ 3 ଇୟର୍ ହେବ ତା ପୂର୍ବରୁ ଆସିଯାଇଥିଲା। ତ ତାପରେ ମୁଁ ୟାକୁ ୟୁଜ୍ କଲି। ଆଉ ଏବେ ତା ମାନେ ନୁହେଁ ଯେ ପିମ୍ପଲ୍ସ ବାହାରୁନି, କିନ୍ତୁ ବାହାରିବ, କିନ୍ତୁ ଯେଉଁ ରେଟ୍ରେ ବାହାରେ, ମାନେ ଅଧିକ ବାହାରେ, ତ ମୋର ହାତ ରୁହେନି, ମୁଁ ତାକୁ ନଖ ମାରେ, ଇଏ କରେ, ମାନେ ଯେହେତୁ ଗୋଟେ ମାନେ ଅନକମ୍ଫର୍ଟେବୁଲ୍ ଲାଗେ। ତ ତୁମେମାନେ ମନେ ରଖିଥାଅ, ଯଦି ପିମ୍ପଲ୍ସ ଅଧିକ ହେଉଛି, ତାକୁ ହାତ ମାରନି, ବରଂ ଯଦି ପାରୁଛ ଉଷୁମ ପାଣି କରିକି ସେଥିରେ ଟିକେ ହଳଦୀ ଆଡ଼୍ କରିକିନା ସେ ଉଷୁମ ପାଣିରେ ମୁହଁଟାକୁ ୱାଶ୍ କରିବ। କାହିଁକି ଥରେ ଦୁଇଥର ଦିନକୁ କରିବ, କାହିଁକିନା ଇନଫେକ୍ସନ୍ଟା ଆଟଲିଷ୍ଟ କମିଯିବ। ତ ମୁଁ ଏତେ ଏସବୁ ବିଷୟରେ, ପିମ୍ପଲ୍ସ ବିଷୟରେ ଏତେ କଥା ଜାଣିନଥିଲି, ମୋର ହେଲା ପରେ ହିଁ ସେ ଡକ୍ଟର ମୋତେ କହିଥିଲେ। ଆଉ ଯାହା ସିଏ ମାନେ ସେ ତ ଆଉ ନାହାନ୍ତି, ଇଭେନ୍ ସେ ବହୁତ ବଢ଼ିଆ ଡକ୍ଟର, ଆଉ ସେ ତ ନାହାନ୍ତି, କ'ଣ କରିବା? କିନ୍ତୁ ସେ ମୋତେ କହିଥିଲେ ଯଦି ଅଧିକ ଜୋରେ ଇନଫେକ୍ସନ୍ ହେଇଯାଉଛି, ତ ନିହାତି ଗରମ ପାଣିରେ ଟିକେ ହଳଦୀ ସ୍ପୁନ୍ଟେ ହେବ ପକେଇକିନା ସେ ମୁହଁଟାକୁ ୱାଶ୍ କରିବ, ତାକୁ ଇନଫେକ୍ସନ୍ କମିଯିବ। ଆଉ ବହୁତ ଥର କହୁଛି, ଯେଉଁମାନଙ୍କର ବହୁତ ଜୋରେ ମାନେ ଦାଗ ଯାଉନି ଆଉ ବହୁତ ସାରା ପିମ୍ପଲ୍ସ ହେଉଛି, ତ ଏ ଦୁଇଟା ୟୁଜ୍ କରିବ। କିନ୍ତୁ ସାବୁନଟା ସବୁବେଳେ ଲାଇଫ୍ ଟାଇମ୍ ୟୁଜ୍ କରିବ, କାହିଁକିନା ସାବୁନଟା ଲଗେଇଲେ ବିଲକୁଲ ବି ପିମ୍ପଲ୍ସ ବାହାରିବାର ବହୁତ କମ୍ ସମ୍ଭାବନା, ଜମା ବାହାରିବନି, ପୁରା 95 ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି, ଜମା ବି ପିମ୍ପଲ୍ସ ବାହାରିବାର, ଯଦି ବାହାରେ ଗୋଟେ ଗୋଟେ ବାଇଚାନ୍ସ ବାହାରି ପଡ଼ିବ। ଆଉ ଯେଉଁମାନଙ୍କର ବେଶୀ ପିମ୍ପଲ୍ସ ନାହିଁ, ତ ନିହାତି ଏଇଟା ତ ଏଇଟା ୟୁଜ୍ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗେ, ନିହାତି ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much.